ଜୟ ଜଗନ୍ନାଥ, ନମସ୍କାର, welcome to my YouTube channel. ଆଜି ମୁଁ ଆସିଥିଲି ଲକ୍ଷ୍ମୀ ସାଗର ମେଲଣ ପଡ଼ିଆକୁ। ଆଜି ହିଁ ମେଲଣଟା ଷ୍ଟାର୍ଟ ହେଇଥିଲା ଆଉ ଆଜି ସଣ୍ଡେ ଥିଲା। ଆଉ ସଣ୍ଡେରେ ତ ଆଜି ଭୁବନେଶ୍ୱରରେ ନିର୍ଧୁମ ବର୍ଷା ହେଇଥିଲା, ତ ସେଥିପାଇଁ କୁଆଡ଼େ ବି ବୁଲିବାକୁ ଯାଇପାରିଲୁନି। ତ ସ୍ୱାମୀ କହିଲେ କି ସନ୍ଧ୍ୟାରେ ଆସ ଯିବା, ଝିଅକୁ ନେଇ ମେଲଣ ପଡ଼ିଆରେ ବୁଲି ଆସିବା, ସିଏ ବି ଖେଳିବ, ଟିକେ ଖୁସି ହେଇଯିବ। ତ ସେଇଥିପାଇଁ ଆମେ ସନ୍ଧ୍ୟାରେ ଝିଅକୁ ନେଇକି ବି ପଳେଇ ଆସିଲୁ। ଝିଅ ବି ବହୁତ ସୁନ୍ଦର ଭାବରେ ତାର ଖେଳିଲା, କାହିଁକିନା ତାକୁ ତ ସଣ୍ଡେରେ ହିଁ ଖେଳିବାକୁ ଟାଇମ୍ ମିଳେ, ନହେଲେ ବାକି ସ୍କୁଲ ଘର ହେଇକି ସେ ଘରେ ହିଁ ରହେ। ଏଇ ସଣ୍ଡେରେ ହିଁ ଆମେ ତାକୁ ଟିକେ ବୁଲିବା ପାଇଁ କେଉଁଠି ନା କେଉଁଠି ଟିକେ ନେଇକି ଯାଇଥାଉ। ଆଜି ଯେହେତୁ ମେଲଣଟା ଷ୍ଟାର୍ଟ ହେଇଛି, ତ ବହୁତ ଲୋକ ବି କମ୍ ଅଛନ୍ତି ଆଉ ବହୁତ ସାରା ବି ପଡ଼ିନି, ଏବେ ସବୁ ଫିଟିଂ ହେଉଛି, ତ କାଲିକି ହେଇଯିବ। ଶ୍ରୀ ମାମା, ବାଏ। କୁଆଡ଼େ ଯାଉଛ? କୁଆଡ଼େ? ଏଇଠି ବୁଲିବୁ। ମୁଁ ଯିବି ମାମା, ମୁଁ ଯିବି। ଏଇଭଳି ଭାବରେ ଝିଅ ତାର ପୁରା ଟ୍ରେନରେ ବସିକି ତାର ଏନ୍ଜୟ କଲା, ଖେଳଟାକୁ ଖେଳିଲା। ଦେନ୍ ତାପରେ ପତିଦେବ ଝିଅ ପାଇଁ ଗୋଟେ କିଣିକି ଆଣିଥିଲେ, ତ ସିଏ ବି ଟିକେ ଖେଳିଲେ। ତ ମୁଁ କହିଲି, ବଢ଼ିଆ, ଆଉ ତମେ ବି ଗୋଟେ ପିଲା ହେଲଣି ଆଜିଠାରୁ। ଆଉ ତ ଝିଅ ସାର୍ ସବୁଠୁ ବବଲ୍ ଗେମ୍ ଫୁଙ୍କିକି ପାପାଙ୍କୁ ଦେଖୁଥାଏ, ପାପା ତାଙ୍କର ବୁଲେଇକି ବିଞ୍ଚଣା ଟାଇପ୍ର ସେ ଖେଳଣାଟା ସେଇଟା ଦେଖାଉଥିଲେ। ତାପରେ ମୁଁ ଯାଇକି ଭଗବାନଙ୍କ ଦର୍ଶନ କଲି, ନମସ୍କାର ହେଲି। କିନ୍ତୁ ଠାକୁର ନାହାନ୍ତି, ଖାଲି ବିମାନଟା ଅଛି। ଯେହେତୁ ଏଇନା 9 ଦିନ ଯାଏଁ ବିମାନ ରହିବେ, ପୂଜା ହେବ, ସେଥିପାଇଁ ଠାକୁରଙ୍କୁ ତ ଆଉ 9 ଦିନ ଯାଏଁ ବାହାରେ ରଖିବେନି, ତ ଭିତରେ ଠାକୁରଙ୍କ ପାଖରେ ଅଛନ୍ତି, ଖାଲି ବିମାନ ଆସ୍ଥାନଟା ହିଁ ପୂଜା ହେଉଥିଲେ। ତାପରେ ମୁଁ ପଳେଇ ଆସିଥିଲି ଚୁଡ଼ି ଦେଖିବା ପାଇଁ, କାହିଁକିନା ଗୋଟେ ଜାଗାକୁ ବୁଲିବାକୁ ଯାଉଛ ମାନେ ଚୁଡ଼ି ତ ନିଶ୍ଚୟ ଆଣିବ, କିଛି ଆଣ କି ନ ଆଣ। ତ ମୁଁ ନୁହେଁ, ଦୁନିଆର ସବୁ ନାରୀମାନଙ୍କୁ ଚୁଡ଼ି ହିଁ ବହୁତ ପସନ୍ଦ। ତ ମୁଁ ବି ହଳେ ନେଇକି ଆସିଲି, ମୋତେ ଭଲ ଲାଗିଲେ ତ ଗୋଟେ ସେଟ୍ ମୁଁ ନେଇକି ଆସିଥିଲି, ଆଉ ବାକି ଆଣିଲିନି, କାହିଁକିନା ପୁଣି ତ ଆସିବି ନା ଆଉ କିଛି ଦିନ ପରେ, ତ ଆଉ ସେଟ୍ ହଳେ ନେଇକି ଯିବି। ତ ଗୋଟେ ସେଟ୍ ନେଇକି ଆସିଥିଲି। ତାପରେ ଝିଅକୁ ପଳେଇ ଆସିଥିଲା ଖେଳିବା ପାଇଁ, ତ ସିଏ ବହୁତ ସାରା ସେଇ ଟାଇମ୍ରେ ଖେଳିଲା। ତ ସେଇ ଟାଇମ୍ରେ ମୁଁ ଯାଇକି ଟିକେ ଖାଇକି ପଳେଇ ଆସିଥିଲି, କାହିଁକିନା ସିଏ ମୁଁ ଖାଉଛି ଦେଖିଥିଲେ ତ ସିଏ ଜିଦି କରିଥାନ୍ତା ଖାଇବା ପାଇଁ। ତ ଛୋଟ ପିଲା ଯେହେତୁ ବାହାର ଜିନିଷ ଖାଇବାଟା ଠିକ୍ ନୁହେଁ, ସେଥିପାଇଁ ମୁଁ ତାକୁ ସେ ଖେଳିଲା ଟାଇମ୍ରେ ମୁଁ ଯାଇ ଖାଇକି ପଳେଇ ଆସିଥିଲି। ତାପରେ ଗୋଟେ ଚୁସ୍କି ଆଣିଥିଲି, ତ ସିଏ କହିଲା ମୁଁ ପିଇବି। ତ କାହିଁକିନା ଦେଖ, ଏଇଠି ସେ କେତେ ଜିଦି କରୁଛି, ତ ଖାଇବା ଟାଇମ୍ରେ ବି ସେ ଏମିତି ଜିଦି କରିଥାନ୍ତା, ସେଥିପାଇଁ ମୁଁ ତାକୁ ନେଇନଥିଲି। କିନ୍ତୁ ବର୍ଷା ହେଉଥିଲା ଯେହେତୁ ମୁଁ ତାକୁ ଏଇଟା ଦେବା ପାଇଁ ହିଁ ଚାହୁଁନଥିଲି। ଫେର ବି ଜବରଦସ୍ତ କରି ମୁଁ ଖାଇନେଲି। ଫାଷ୍ଟ ଫାଷ୍ଟ ତାକୁ ଜଷ୍ଟ ଟିକେ ନାକୁ ଦେଲି, ମୁଁ ତ ଚୋବେଇ ଦେଲି ସେଇଟାକୁ। ଚୁସ୍କିଟାକୁ ଇଏ କରିବା ବଦଳରେ ମୁଁ ତାକୁ ଚୋବେଇ ଖାଇଦେଲି ଗୋଟେ ମିନିଟ୍ରେ, କାହିଁକିନା ନହେଲେ ସେ ଜିଦି କରିଥାନ୍ତା ଖାଇବା ପାଇଁ। ମୋତେ ବହୁତ ହସ ଲାଗିଲା ଯେ ମୋ ଝିଅକୁ ମୁଁ ଠକିଦେଲି, ସେ ଜାଣିପାରିଲାନି। ତ ସିଏ ଆଉ ଟିକେ ବଡ଼ ହେଇଗଲେ ସବୁ ଜାଣିପାରିବ। ମୋତେ ସେ ଘୋଷାରିକି ଜବରଦସ୍ତ ଖାଇ ନେବ। ଆଜି ସିନା ମୁଁ ତାଠୁ ଖାଇଦେଲି, ସେ ଜାଣିପାରିଲାନି ବୋଲି ତ ବୋକା ବନେଇଦେଲି। ତ ନେକ୍ସଟ ଇଏରେ ସେ କେବେ ମାନେ ଆଉ ମୋତେ ଦେବନି। ତ ସେ ଯାହା ବି ହଉ, ଆମେ ପୁରା ବଢ଼ିଆ ସେ ବୁଲାବୁଲି କଲୁ, ଖେଳିଲୁ। ଆଜି ଯେହେତୁ ଏତେ କିଛି ନଥିଲା, ତ ଆମେ ପୁଣି ଆସିବୁ। ତ ପଳେଇ ଆସିଲୁ। ମେଘଟା ଯେହେତୁ ପୁଣି ଉଠେଇଲାଣି ଜୋରରେ, ତ ପଳେଇ ଆସିଲୁ। ଆସିବା ବାଟରେ ପୁଣି ମୁଁ ଟିକେ ଗୁପଚୁପ୍ ଖାଇଦେଲି, କାହିଁକିନା ଯୁଆଡ଼େ ଗୋଟେ ବୁଲିବାକୁ ଯାଇଥିବ ଆଉ ଗୁପଚୁପ୍ଟା ନ ଖାଇବ, ପାଟିଟା ଖଟା ଖଟା ରାଗ ରାଗ ନହେଲେ କ'ଣ ଭଲ ଲାଗିବ? ତ ମୁଁ ଟିକେ ଗୁପଚୁପ୍ ଖାଇଦେଲି। ତ ଖାଇସାରିକି ଆମେ ଏବେ ଘରକୁ ବାହାରିଲୁ। ତ ରହିଲି, ଜୟ ଜଗନ୍ନାଥ।